ବାଲେଶ୍ୱର ଜିଲ୍ଲା ଟିପର ଏବଂ ଟ୍ରାକ୍ଟର ମାଲିକ ମହାସଂଘ ଆନୁକୂଲ୍ୟରେ ସୁବର୍ଣ୍ଣରେଖା ଟ୍ରକ ଓ ଟ୍ରାକ୍ଟର ମହାସଂଘର ଏକ ସାଧାରଣ ସଭା ଏବଂ ସାମ୍ବାଦିକ ସମ୍ମିଳନୀ ବାଲିଆପାଳ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ସଭାପତି ସୌମ୍ୟଦୀପ ଚକ୍ରବର୍ତ୍ତୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ସଭାରେ ଶତାଧିକ ଗାଡ଼ି ମାଲିକ ଯୋଗଦେଇ ଟ୍ରାକ୍ଟର, ଟ୍ରକ, ଟିପର ମାଲିକମାନଙ୍କ ବିଭିନ୍ନ ସମସ୍ୟା, ସରକାରଙ୍କ କଠୋର ଆଇନ, ପ୍ରଶାସନର ଜୁଲମ, ଲଘୁ ଖଣିଜ ଦ୍ରବ୍ୟ ଉପରୁ କଟକଣା ପ୍ରତ୍ୟାହାର ଇତ୍ୟାଦି ଦାବି ନେଇ ସଂଘ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଆଗାମୀ ଦିନରେ ସରକାର ଏହାକୁ ପ୍ରତ୍ୟାହାର ନ କଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ। ଆସନ୍ତା 11 ତାରିଖ ଦିନ ସଂଘର ପ୍ରତିନିଧିମାନେ ଏନେଇ ଜିଲ୍ଲାପାଳଙ୍କୁ ଭେଟିବା ସହିତ ସମସ୍ୟା ସମ୍ପର୍କରେ ଅବଗତ କରାଇବେ। ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ।
ଆଜି ଆପଣମାନଙ୍କ ଜରିଆରେ, ଆପଣମାନେ ତ ଦେଶର ଚତୁର୍ଥ ସ୍ତମ୍ଭ, ମୁଁ ଆମ ସଂଘ ତରଫରୁ ଆପଣମାନଙ୍କୁ, ଆପଣମାନଙ୍କର ଉପସ୍ଥିତିକୁ ସମ୍ମାନ ଜଣାଉଛି। ଆପଣମାନେ ଚତୁର୍ଥ ସ୍ତମ୍ଭ, ଜ୍ୱଳନ୍ତ ପ୍ରହରୀ। ଆପଣମାନେ ଦିବାରାତି ଆପଣମାନଙ୍କର ଯଦି ଲୋକଙ୍କ ପ୍ରତି ସଦ୍ଭାବନା ନଥାନ୍ତା, ବୋଧେ ଏ ଦୁନିଆ ଆଉ ନଥାନ୍ତା, ଧରାପୃଷ୍ଠରେ ଅସାମାଜିକ ଲୋକଙ୍କର ଚରଣଭୂମି ହେଇସାରନ୍ତା। ଆଜି ଯେଉଁ ଆମେ ଗୁରୁବାର ବାଲିଆପାଳ ଡାକ ବଙ୍ଗଳାରେ ସୁବର୍ଣ୍ଣରେଖା ଟ୍ରକ୍, ଟିପର ଏବଂ ଟ୍ରାକ୍ଟର ସଂଘ ତରଫରୁ ଗୋଟେ ବିରାଟ ସାଧାରଣ ସଭାର ଆୟୋଜନ କରିଥିଲୁ। ପାଖାପାଖି 1000 ପାଖାପାଖି ଆମର ଗାଡ଼ି ମାଲିକ ଏବଂ ଟ୍ରାକ୍ଟର ମାଲିକ ଭାଇ ବନ୍ଧୁମାନେ ବିଭିନ୍ନ ସଂଘରୁ ଆସିଥିଲେ। ଏଠି ଗୋଟେ ଆମର ସାଧାରଣ ସଭା ହେଇଥିଲା। ଆମେ ସରକାରଙ୍କୁ ଗୋଟେ ଦାବିପତ୍ର ଦେଲୁ, ଲୋକାଲ ଆଡ଼ମିନିଷ୍ଟ୍ରେସନ୍, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଲୁ କି ଆମର ଲୋକାଲ ଏରିଆରେ ଯେଉଁ ମାଇନର ମିନେରାଲ, ଆପଣ ବାଲି କୁହନ୍ତୁ, ମୁରମ କୁହନ୍ତୁ, ଷ୍ଟୋନ୍ ଏଗ୍ରିଗେଟ୍ କୁହନ୍ତୁ, ଆକୁ ସରକାର କୌଣସି ସୈରାତ ସୋର୍ସକୁ ନ ଚଲେଇ ରାସ୍ତାରେ ଗୁଡ଼େଇକି ଗାଡ଼ିକି ଧରିବା। ଆମର କହିବା କଥା ସରକାରଙ୍କ ପାଖରେ ଯେ ସରକାର ହେଉଛନ୍ତି ପ୍ରଜାପାଳ, ଆମେ ହେଉଛୁ ସରକାରଙ୍କର ପ୍ରଜା, ତେଣୁ ସରକାର ଆମର ରଜା। ସରକାର ସାଧାରଣ ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି, ସେଇଟାକୁ ଯୋଗାଇ ଦେବା ହେଲା ସରକାରଙ୍କ କାମ। କିନ୍ତୁ ସରକାର ବାଲି, ଗୁଡ଼ି, ମାଟି ଗୃହ ତିଆରି ପାଇଁ, ରାସ୍ତା ତିଆରି ପାଇଁ, ତା ପାଇଁ ଯେଉଁ ଉତ୍ସ ସୃଷ୍ଟି ହେବା କଥା, ସେ ଉତ୍ସକୁ ବନ୍ଦ ରଖିକି ଆବଶ୍ୟକ ପଡ଼ୁଥିବା ଲୋକ ଯଦି ନଦୀରୁ ନେଇକି ଆସୁଛନ୍ତି ବା ସୁଦୂର ଚଣ୍ଡିଖୋଲରୁ ନେଇକି ଆସୁଛନ୍ତି, ଯାଜପୁରରୁ ବାଲି ନେଇକି ଆସୁଛନ୍ତି, ତାକୁ ମାର ମାର ଭଣ୍ଡାରିଆକୁ ମାର ଆଖ୍ୟାରେ ସେ ଗାଡ଼ି ଗୁଡ଼ିକୁ ଗୁଡ଼େଇକି ଧରୁଛନ୍ତି, ଗାଡ଼ି ମାଲିକ ନାମରେ ଲକ୍ଷ ଲକ୍ଷ ଟଙ୍କା ଜୁରିମାନା କରୁଛନ୍ତି। ମୋର ସରକାରଙ୍କୁ ଏଇଠୁ ପ୍ରଶ୍ନ ଆପଣମାନଙ୍କ ମାଧ୍ୟମରେ ଯେ ଓଡ଼ିଶାରେ ଯାଜପୁର ଜିଲ୍ଲା କ'ଣ ଓଡ଼ିଶା ବାହାରେ? ଯଦି ଯାଜପୁର ଜିଲ୍ଲାରେ ବାଲି ଖାଦାନ ଚାଲିପାରୁଛି, ପଥର ଖଣିଟେ ଚାଲିପାରୁଛି, ଚଣ୍ଡିଖୋଲରୁ ଦୈନିକ ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ର ଷ୍ଟୋନ୍ ଏଗ୍ରିଗେଟ୍ ଆସିପାରୁଛି, ତାହେଲେ ବାଲେଶ୍ୱର ଜିଲ୍ଲାରେ କାହିଁକି ହେଇପାରୁନି? ଏହା କ'ଣ ପ୍ରଶାସନର ସ୍ଥାଣୁ ଅବସ୍ଥା ନୁହେଁ କି? ତେଣୁ ଆମେ ପ୍ରଶାସନକୁ ଦାୟୀ କରୁଛୁ। ଏହାର ଏକ ଲିଖିତ ବିଧିବଦ୍ଧ 9ଟା ଦଫା ନେଇକି, 9ଟା ପଏଣ୍ଟ ବା 9ଟା ଦାବିପତ୍ର ନେଇକି ଆମେ ଲୋକାଲ ଆଡ଼ମିନିଷ୍ଟ୍ରେସନ୍, IIC ଏବଂ ତହସିଲଦାରକୁ ବିରାଟ ପଟୁଆରରେ ଯାଇକି ପାଖାପାଖି 1000 ଲୋକ ଆମେ ଯାଇକି ତାଙ୍କୁ ପ୍ରେରଣ କଲୁ ଏବଂ ତାଙ୍କ ସହିତ ଆଲୋଚନା ମାଧ୍ୟମରେ କଲୁ କି ଆମେ ଓଡ଼ିଶା ସରକାରଙ୍କ ସହିତ ବିଗତ 9 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଅଲ୍ ଓଡ଼ିଶା ପରିବହନ ମାଇନର ମିନେରାଲକୁ ଠପ୍ କରିଥିଲୁ। ତାର ଫଳସ୍ୱରୂପ mining director, transportation minister, revenue ମିନିଷ୍ଟରଙ୍କ ସହିତ ଗୋଟେ ବୈଠକ ହେଇଥିଲା। ସିଏ କହିଲେ, ଏ ଆଇନଟି ଆପଣମାନେ 3-4 ମାସ ଆମକୁ ଟାଇମ୍ ଦିଅନ୍ତୁ, ଆମେ 3-4 ମାସ ଭିତରେ ଏ ଆଇନଟି କେମିତି ରିଜଲ୍ଭ ହେବ ତାର ବାଟ ଆମେ କରୁଛୁ। ସେତେ ପର୍ଯ୍ୟନ୍ତ ଲୋକାଲ ଆଡ଼ମିନିଷ୍ଟ୍ରେସନକୁ ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କୁ ଖବର ଦେଉଛୁ କି ଲୋକଙ୍କର ଆବଶ୍ୟକ ଯେତିକି ଅଛି ସେ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବେ ବା ଫ୍ଲେକ୍ସିବିଲିଟି ମେଣ୍ଟେନ୍ କରିବେ। ଯେହେତୁ ସେଇଟା ଆମେ ଅନୁଭବ କରିପାରିଲୁ ନାହିଁ, ତେଣୁ ପୁନର୍ବାର ଅଲ୍ ଓଡ଼ିଶାରେ ସବୁ ବ୍ଲକରେ ଆଜିଠୁ ଏଇଠି ଆନ୍ଦୋଳନ ବା ସାଧାରଣ ସଭା ଗାଡ଼ି ମାଲିକଙ୍କର ମଞ୍ଜି ଏଇଠୁ ବୀଜ ଅଙ୍କୁରୋଦ୍ଗମ ହେଲା। ଆସନ୍ତା 11 ତାରିଖ ସୁରରେ ମଧ୍ୟ ପାଖାପାଖି 10,000 ଗାଡ଼ି ମାଲିକଙ୍କର ଗୋଟେ ସମାବେଶ କରାଯାଉଛି। ଆସନ୍ତା ଦିନରେ ଭୋଗରାଇରେ ହେବ, ଜଳେଶ୍ୱରରେ ହେବ, ସାରା ରାଜ୍ୟରେ ପୁଣି ହେବ। ତେଣୁ ମୁଁ ସରକାରଙ୍କୁ ପୁନର୍ଭାବରେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ସରକାର ଯେହେତୁ ଆମର ରଜା ବା ସେ ଆମର ପ୍ରଜାପାଳକ, ତେଣୁ ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି ତାକୁ ସିଏ ଯୋଗାଇ ଦିଅନ୍ତୁ, ମାଟି, ଗୁଡ଼ି, ବାଲି, ଚିପ୍ସ। ତାପରେ ଯିଏ ବେଆଇନ କାର୍ଯ୍ୟ କରୁଛି ତାକୁ ଦଣ୍ଡ ଦିଅନ୍ତୁ। ଏଥିରେ ସଂଘର କୌଣସି ଆପତ୍ତି ଅଭିଯୋଗ ନାହିଁ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ କରିଛୁ ବା ଯେଉଁ ଜନମେଳି କରିଛୁ, ଏଇଟା ଲୋକଙ୍କର ପେଟପାଟଣାର କଥା।
ଯେଉଁଠି ଜନସାଧାରଣଙ୍କୁ, ଯେଉଁଠି ଗଣତନ୍ତ୍ରର ଯେଉଁଠି ଲୋକଙ୍କର ସ୍ଥାନ ଶ୍ରେଷ୍ଠରେ ରହିବା କଥା, ସେଠି ଆଜି ଲୋକଙ୍କୁ ଯାତନା ଦିଆହେଉଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ତାର କାରଣ ହେଉଛି, ଆଜି ସରକାର ଯେଉଁ ବହୁମାତ୍ରାରେ ଇନ୍ଦିରା ଆବାସ ଘର ଦେଇଛନ୍ତି, ଆବାସ ଯୋଜନା ଦେଇଛନ୍ତି, ଏଟାର ମଧ୍ୟ 120 ଦିନର ଅବଧି ଅଛି। 120 ଦିନ ଭିତରେ କାମ ନ କଲେ ତାର ବୋନସ୍ ପଇସା ମଧ୍ୟ ପାଇବ ନାହିଁ। ଆଜିକାର ଭ୍ୟାଲୁଏସନ୍ର 1,20,000 ଟଙ୍କାର ତାର ବେସିକ୍ ମୂଲ୍ୟ ଏବଂ ତାର ବୋନସ୍ ମିଶିକି ଯେଉଁଠି 1,55,000 ଅଛି, ତାକୁ ମଧ୍ୟ ଲୋକ, ସାଧାରଣ ଲୋକ ତାକୁ ହରଉଛନ୍ତି। ତେଣୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଆବେଦନ କରିବୁ ଯେ ସରକାର ଯେଉଁ ନୀତି ପ୍ରଣୟନ କରିଛନ୍ତି, ଲୋକଙ୍କ ପାଇଁ ଯେଉଁ ବାଲି ନୀତି ପ୍ରଣୟନ କରିଛନ୍ତି, ଏ ନୀତିକୁ ଆଉ ଥରେ ଆମେଣ୍ଡମେଣ୍ଟ କରିବା ପାଇଁ ଆମେ ସରକାରଙ୍କ ପାଖରେ ସଂଘ ତରଫରୁ ଗୁହାରି କରୁଛୁ। ଜୟ ଜଗନ୍ନାଥ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।